Hello students, welcome to our YouTube channel SS Education. ତ ଆଜିର ଏ ଭିଡ଼ିଓଟିରେ ଆମେ ଯେଉଁମାନେ ଏବେ ଗୁରୁ ଦିବସ ପାଇଁ ଭାଷଣ ପ୍ରିପାରେସନ୍ ହେଉଛ, ତ ସେମାନଙ୍କ ପାଇଁ ଗୋଟିଏ ବହୁତ ସୁନ୍ଦର ଭିଡ଼ିଓଟିଏ ନେଇ ଆସିଛୁ, ଯାହାଦ୍ୱାରା କି ଏଇ ଭିଡ଼ିଓଟି ମାଧ୍ୟମରେ ତୁମେ ଗୁରୁ ଦିବସ ପାଇଁ ଭାଷଣଟିର ପୁରା ପ୍ରିପାରେସନ୍ କରିପାରିବ। ତ ଦେଖ, ଫାଷ୍ଟରେ ସମ୍ମାନନୀୟ ସଭାପତି ମହୋଦୟ, ଆଦରର ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ଗୁରୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଅଛୁ, ଏହା ଆପଣମାନେ ଅଳ୍ପ ବହୁତ ନିହାତି ଜାଣିଥିବେ। ଆଜି ହେଉଛି ଗୁରୁ ଦିବସ, ଅର୍ଥାତ୍ ଟିଚର୍ସ ଡେ। ଗୁରୁ, ଗୁର ଅର୍ଥ ଅନ୍ଧାର ଏବଂ ରୁର ଅର୍ଥ ଦୂରେଇବା। ଯିଏ ଆମ ଜୀବନରୁ ଅନ୍ଧାରକୁ ଦୂର କରି ଆଲୋକ ଦେଖାଇଥାନ୍ତି, ସେ ହିଁ ହେଉଛନ୍ତି ପ୍ରକୃତ ଗୁରୁ। ଏଥିପାଇଁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ଆମ ଦେଶର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ଆନ୍ଧ୍ରପ୍ରଦେଶର ତିରୁତାନିଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଭାରତର ଶିକ୍ଷା କ୍ଷେତ୍ରରେ ତାଙ୍କର ବହୁତ ବଡ଼ ଯୋଗଦାନ ରହିଛି। ଶିକ୍ଷା ପ୍ରତି ତାଙ୍କର ଆନ୍ତରିକତା ଏବଂ ଶିକ୍ଷକଙ୍କ ପ୍ରତି ଆଦର ପାଇଁ ତାଙ୍କ ଜନ୍ମ ଦିବସକୁ ଶିକ୍ଷକ ଦିବସ ବା ଗୁରୁ ଦିବସ ଭାବରେ ପାଳନ କରାଯାଏ। ଶିକ୍ଷକ ବିନା ଆମ ଜୀବନର କଳ୍ପନା କରିବା ବି ଅସମ୍ଭବ। ଯେପରି ଆମ ଶରୀରକୁ ଖାଦ୍ୟର ଆବଶ୍ୟକତା ରହିଛି, ସେହିପରି ଆମକୁ ଜୀବନରେ କିଛି ହାସଲ କରିବା ପାଇଁ, ଆଗକୁ ବଢ଼ିବା ପାଇଁ ଶିକ୍ଷାର ବହୁତ ଆବଶ୍ୟକତା ରହିଛି। ଆମର ପିତା ମାତା ଆମକୁ ଜନ୍ମ ଦେଇଥାନ୍ତି ସତ, କିନ୍ତୁ ଶିକ୍ଷକଙ୍କ ଉଚିତ ମାର୍ଗ ଦର୍ଶନରେ ଆମ ଭବିଷ୍ୟତ ଉଜ୍ଜଳମୟ ହୋଇଥାଏ। ସେଥିପାଇଁ ଶିକ୍ଷକଙ୍କ ସ୍ଥାନ ସବୁଠାରୁ ଉର୍ଦ୍ଧ୍ୱରେ। ଜଣେ ଶିକ୍ଷକ ନିସ୍ୱାର୍ଥପର ଭାବରେ ଶିକ୍ଷା ପ୍ରଦାନ କରିଥାଏ। ଶିକ୍ଷକମାନଙ୍କ ଏହି ଯୋଗଦାନ ପାଇଁ ଆମେ ସଦାବେଳେ ସେମାନଙ୍କୁ ସମ୍ମାନ କରିବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ସମସ୍ତେ ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।